ବ୍ରହ୍ମପୁରର ସାମନ୍ତରାୟ ଏକାଡେମୀକୁ ମିଳିଲା ସଫଳତା। ଇଣ୍ଡିଆନ୍ ଏୟାରଫୋର୍ସ ପ୍ରତିଯୋଗିତାରେ ଏହି ଅନୁଷ୍ଠାନର 25 ଜଣ ଛାତ୍ର ଏକାବେଳେ କୃତକାର୍ଯ୍ୟ ହୋଇଛନ୍ତି। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ କୃତିତ୍ୱ ହାସଲ କରିଥିବା ଛାତ୍ରଙ୍କୁ ସମ୍ମାନିତ କରାଯାଇଛି। ସେହିପରି ଅଭିଭାବକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାଦାନ ପ୍ରଣାଳୀର ସୁବ୍ୟବସ୍ଥିତ ସହ ଉଚ୍ଚକୋଟୀର ଶୈକ୍ଷିକ ବାତାବରଣ ପ୍ରସ୍ତୁତ କରିଥିବା ଯୋଗୁଁ ଏଭଳି ସଫଳତା ମିଳିଥିବା ଏକାଡେମୀର ଅଧ୍ୟକ୍ଷା କହିଛନ୍ତି।
ଇନଷ୍ଟିଚ୍ୟୁଟ୍ର 25 ଜଣ ପିଲା ସେମାନେ ଏୟାରଫୋର୍ସରେ ସିଲେକ୍ଟ ହେଇଛନ୍ତି, ଆଉ ସେମାନେ 28 ତାରିଖ ଦିନ ରିପୋର୍ଟିଂ କରିବେ ଏୟାରଫୋର୍ସ ସିଲେକ୍ସନ୍ ସେଣ୍ଟର ଭୁବନେଶ୍ୱରରେ। ସେଠୁ ସେମାନେ ଯିବେ ATS, Air Force Training School, ଯେଉଁଟାକି ବେଲଗାମରେ ଅଛି। କାରଣ ହେଉଛି ପରିଶ୍ରମ, ଆଉ ତାଙ୍କୁ ଏଇଠି ଏନଭାୟରମେଣ୍ଟ ଗୋଟେ ଭଲ ମାହୋଲ ମିଳୁଛି ପ୍ରିପେୟାର କରିବା ପାଇଁ, କାହିଁକି ଏଇଠି ଅଧିକାଂଶ ପିଲା ସବୁ ଜିନିଷ ଛାଡ଼ିକିରି ସେମାନେ କେବଳ ଡିଫେନ୍ସ ପାଇଁ ପ୍ରିପେୟାର କରନ୍ତି।